ହାଏ, ଜୟ ଜଗନ୍ନାଥ। ଆଜି ହେଲା ଧନୁ ସଂକ୍ରାନ୍ତି। ସକାଳୁ ସକାଳୁ ଉଠି ମୁଁ ଗାଧେଇ ବାହାରିଲିଣି, ଟିକେ ସଂକ୍ରାନ୍ତି ମନ୍ଦିରକୁ ଯିବି। ଇଏ ହେଉଛି ଫୁଲ। ଆଜି ଗୋଟେ ସଂକ୍ରାନ୍ତି ବଢ଼ିଆ ଜିନିଷ ଆଜି ପୂଜା ହେବ, ଭୋଗ ହୁଏ, ସେଇଟା ହେଉଛି ମୁଆଁ ଭୋଗ। ଦେଖନ୍ତୁ, ବହୁତ ବଢ଼ିଆ। ମାନେ ବର୍ଷକ ଥରେ ଆମର ଯେତେବେଳେ ଧାନ ଟାଇମ୍ ଆସେ, ପୁଷ ମାସ ଆସେ, ସେଇଟା ଖଳାରେ ମୁଆଁ ଭୋଗ ହୁଏ ସମସ୍ତଙ୍କ ଖଳାରେ। ତ ମୋର କାମ ସରିଗଲା, ଚାଲିଲି ମନ୍ଦିରକୁ। ଆଉ ଆଜି ବଢ଼ିଆ ମୁଆଁ ଭୋଗ ହେବ, ଚାଲନ୍ତୁ ଯିବା ମନ୍ଦିର ଆଡ଼େ, ଟିକେ ବୁଲାବୁଲି କରିକି ଆସିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା କେମିତି ରହୁଛି। ଆମର ଘର ପାଖରେ ଗଙ୍ଗେଶ୍ୱର ମନ୍ଦିର ଅଛି ପାଖରେ, ପାଖାପାଖି ବହୁତ ଭିଡ଼ ହୁଅନ୍ତି ସେଠି। ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି, ଆଜି କେତେ ଲୋକ ଭିଡ଼ ଅଛନ୍ତି ସଂକ୍ରାନ୍ତିରେ। ପ୍ରାୟତଃ ଆଖପାଖ ଲୋକର ବହୁତ ଭିଡ଼ ରୁହେ ସେଠି ସଂକ୍ରାନ୍ତି ସୋମବାର ପୂର୍ଣ୍ଣମୀରେ ପ୍ରବଳ ଭିଡ଼ ରୁହନ୍ତି, ଗହଳି ମାନେ ଅଧୈର୍ଯ୍ୟ ସେଠି। ଆଉ ତାପରେ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ଆହୁରି ପ୍ରବଳ। ଦେଖନ୍ତୁ, ଆସି ଆମେ ପହଞ୍ଚିଗଲୁ ମନ୍ଦିର ପ୍ରାଙ୍ଗଣରେ। ଦେଖ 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 କେତେ ଲୋକ ଷ୍ଟାର୍ଟିଂରେ। ପ୍ରଥମେ ଆମେ ଧୋଇ ହେଲୁ, ଗୋଡ଼ ଧୋଇକି ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ମନ୍ଦିର ଏ ବର୍ଷ କଲର୍ ଫଲର୍ ଦେଇ ଜବରଦସ୍ତ ହେଇଛି। ଫାଷ୍ଟ ଦେଖ ମୁଆଁ ଭୋଗ, ପ୍ରଥମରେ ଦେଖିବା ମୁଆଁ ଭୋଗ। ଆଜି ଯେହେତୁ ସଂକ୍ରାନ୍ତି, ମୁଁ କହିଥିଲି ଆପଣଙ୍କୁ, ମୁଆଁ ଭୋଗ ପ୍ରଥମେ ଆମେ ନେଲୁ। ମନ୍ଦିରକୁ ଦେଖିବ କେତେ ଭିଡ଼, ଖାଲି ଚାଲନ୍ତୁ ଦେଖ, ଦେଖ କେତେ ଭିଡ଼ ଦେଖିପାରୁଛନ୍ତି ତ, ପ୍ରବଳ ଭିଡ଼ ଆଜି ସଂକ୍ରାନ୍ତି ବୋଲିକି ମୁହଁ ମିଳୁନି ସେଠି, ଦେଖୁଛନ୍ତି ତ। ସେଠୁ ଆସି ଆମେ ପ୍ରଥମେ ଧୂପ ନେଲୁ ଠାକୁରଙ୍କ କତିରେ ଲଗେଇବା ପାଇଁ, ମହାଦେବଙ୍କ କତିରେ। ଧୂପ କତିରେ ବି ଭିଡ଼ ଥିଲେ, ଟିକେ ଏବେ ଫାଙ୍କା ଅଛି। ଦେଖ ଧୂପ ଲଗେଇବା କଥା, ଧୂପ କତିରେ କେତେ ଭିଡ଼। ମାନେ ସକାଳୁ ଉଠିକି ଆମ ପୂର୍ବରୁ କେତେ ଲୋକ ଗଲେଣି। ଆମେ ଯାଉଛୁ 8:30 9ଟା ବେଳକୁ ଗଲୁ ସକାଳୁ। ଦେଖ କେତେ ଧୂପ ଅଛି, ଅଲରେଡ଼ି ଭୋରୁ ଜଳା ସରିଲାଣି। ଆମେ ଭକ୍ତ ଯାଉଛୁ ଏତେବେଳେ, ଭକ୍ତ ଯାଉଛୁ। ଦେଖ ପ୍ରବଳ, ଦେଖ ଖାଲି ଧୂପ ଦେଖ କେତେ ଦେଖୁଛନ୍ତି ତ। ଏପଟେ ଭୋଗ କତି ସେଠି ଧୂପ ଜାଳିକି ଆସିଲା ବେଳକୁ ଏପଟେ ତ ପ୍ରବଳ ଭିଡ଼ ଭାଇ, ଭୋଗର ମୁହଁ ମିଳୁନାହିଁ, କେମିତି ଆଉ ଭୋଗ କରିବୁ, ମୁହଁ ମିଳୁନି ଟିକେ। ସେଠି ଆସି ଦର୍ଶନ ଦେଖ ଭିତରୁ ଦେଖନ୍ତୁ ଠାକୁରଙ୍କ ଟିକେ ଫଟୋ ଆମେ ଦେଖିଲୁ ବହୁତ ଦିନ ପରେ। ସେପଟୁ ଆସି ଏଠି ହନୁମାନ ଦର୍ଶନ କରି ବଢ଼ିଆ ଲାଗିଲା। ଆଜି ଠାକୁରଙ୍କ ଦର୍ଶନ ସଂକ୍ରାନ୍ତିରେ ବହୁତ ବଢ଼ିଆ ଲାଗିଲା। କେମିତି କ'ଣ ହେଇଛି ଭିଡ଼ିଓଟି ଦେଖିଲା ପରେ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, କମେଣ୍ଟ ନିଶ୍ଚିନ୍ତ ଦେବେ। ରହିଲି, ଜୟ ଜଗନ୍ନାଥ।